ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଘରେ ଅବଢ଼ା ମହାପ୍ରସାଦ ବନେଇବି। ମନ୍ଦିର ପରି ତ ଆମେ ବନେଇ ପାରିବାନି। ଆଜି ଯେହେତୁ ରଥଯାତ୍ରା ଥିଲା, ଘରେ ସମସ୍ତଙ୍କ ପାଇଁ ମୁଁ ଆଜି ଅବଢ଼ା ମହାପ୍ରସାଦ ବନାଉଛି। ସେଥିରେ ମୁଁ ରଖିଛି କାନିକା ଅନ୍ନ ଆଉ ବେସର, ଶାଗ, ମିଠା ଡାଲି, ପାଚେଡ଼ି, ଏତିକି ମୁଁ ବନେଇବି। ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଆମେ ତ କୁଆଡ଼େ ବାହାରକୁ ଯାଇପାରୁନେ, କିନ୍ତୁ ଘରେ ଏପରି ଭାବରେ ବନେଇ ମନ୍ଦିରର ଅନୁଭବ ନେବା। ମନ୍ଦିର ଭଳି ତ ହେଇପାରିବନି, କିନ୍ତୁ ସେଇ ପାଖାପାଖି ହେବା ପାଇଁ ମୁଁ ଚେଷ୍ଟା କରୁଛି। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଜିରା ରାଇସ୍ ଚାଉଳ। ତାକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାପରେ ଗୋଟେ ଡେକ୍ଚିରେ, ମନ୍ଦିରମାନଙ୍କ ତ ହାଣ୍ଡିରେ, ମାଟି ହାଣ୍ଡିରେ ହୁଏ। ମୋ ପାଖରେ ତ ମାଟି ହାଣ୍ଡି ନାହିଁ କି କାହା ପାଖରେ ମଧ୍ୟ ମାଟି ହାଣ୍ଡି ଘରେ ବନେଇଲେ ତ ନଥିବ। ସେଥିପାଇଁ ଆମେ ଡେକ୍ଚିରେ ବନେଇବା। ଗୁଆ ଘିଅରେ ପ୍ରଥମେ, ଗୁଆ ଘିଅରେ ତ ମନ୍ଦିରରେ ପ୍ରସାଦ ବନା ହୁଏ। ଗୁଆ ଘିଅରେ ପ୍ରଥମେ କାଜୁ ଆଉ କିସମିସ୍ ଭାଜି ନେଲି। ତାପରେ ସେଇ ଡେକ୍ଚିରେ ଆଉ କିଛି ଗୁଆ ଘିଅ ଦେଇଦେବି। ଆଉ କିଛି ଗୁଆ ଘିଅ ଦେଇ ସେଥିରେ ଆମେ ଏଥର ଗୋଟା ମସଲା କିଛି ପକାଇବି। ଗୋଟା ମସଲାରେ ରଖିଛି ଦେଖନ୍ତୁ, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି, ତାକୁ ଲବଙ୍ଗ, ଏତିକି ଦେଇ ତାକୁ ଟିକେ ଭାଜି ନେଲା ପରେ ମୁଁ ସେଥିରେ ଯେଉଁ ବତୁରା ଚାଉଳ ସେଥିରେ ମୁଁ ଦେଇଦେଉଛି। ଚାଉଳଟାକୁ ପ୍ରଥମେ ଭାଜିବା। ଏଇଟା ମୁଁ ଯେହେତୁ କାନିକା ବନାଉଛି, ସେଥିପାଇଁ ଚାଉଳଟାକୁ ପ୍ରଥମେ ଟିକେ ଭାଜିଦେବା। ଘିଅରେ ପ୍ରଥମେ ଟିକେ ଚାଉଳଟାକୁ ଭାଜିଦେବା। ମନ୍ଦିରମାନଙ୍କରେ ତ ଭଜା ହୁଏନି, ଡାଇରେକ୍ଟ ସେମାନେ ଏକାଥରେ ଘିଅ ସାଙ୍ଗରେ ବସେଇ ଦିଅନ୍ତି କୋଡ଼ୁଆରେ। ଆଉ ମୁଁ ଏଥିରେ ଟିକେ ଭାଜିକି କରୁଛି, ଯେହେତୁ ଆମେ ଘରେ ବନାଉଛେ ସେଥିପାଇଁ ଭାଜିକି କରୁଛି। ଦେଖନ୍ତୁ, ସେଥିରେ ମସଲା ମୁଁ କିଛି ଦେବି। ସେଥିରେ ଗୋଲମରିଚ, ଡାଲଚିନି ଆଉ ବଡ଼ ଅଳେଇଚ ଗୋଟେ ଏଥିରେ ପକାଇ ତାକୁ ମୁଁ ଗୁଣ୍ଡ କରିନେବି। ଟିକେ ଭାଜି ନେଲି, ତାପରେ ତାକୁ ଗୁଣ୍ଡ କରିନେବି। ଏପଟେ ଚାଉଳ ଯେତେବେଳେ ଭଜା ହେଇଗଲା, ସେଥିରେ ମୁଁ ଗୁଡ଼ ଦେଉଛି। ମନ୍ଦିର ମାନଙ୍କରେ ଲୁଣ ଚିନି ଦିଅନ୍ତିନି, ଗୁଡ଼ ଦିଅନ୍ତି। ସେଥିପାଇଁ ମୁଁ ଗୁଡ଼ ଦେଉଛି। ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ତାପରେ ସ୍ୱାଦ ମୁତାବକ ଲୁଣ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। ତାପରେ ଏଥିରେ ଆମେ ପାଣି ଦେବା। ପାଣିରେ ମୁଁ ନେଇଛି 3 କପ୍ ଚାଉଳରେ 6 କପ୍ ପାଣି ନେବି। 6 କପ୍ ପାଣିକୁ ମୁଁ ପ୍ରଥମେ ଟିକେ ଗରମ କରିନେବି। ଗରମ କରି ତାକୁ ସେଥିରେ ମୁଁ ଦେଇଦେବି। ଦେଖନ୍ତୁ, ତାପରେ ଯେଉଁ ଗୁଣ୍ଡ ମସଲା ରଖିଥିଲି, ସେ ଗୁଣ୍ଡ ମସଲାକୁ ସେଥିରେ ଦେଇଦେଉଛି। ଯେଉଁ ଭାଜିଥିଲି ସେ ମସଲା, ତାକୁ ମୁଁ ଗୁଣ୍ଡ କରିନେଇଥିଲି। ସେ ଗୁଣ୍ଡ ମସଲାକୁ ସେଥିରେ ଦେଇ ତାକୁ ମୁଁ ଏଥିରେ ଘୋଡ଼େଇ ଦେବି। ପୁରା 15-20 ମିନିଟ୍ ଘୋଡ଼େଇ ଦେବି। ମିଡ଼ିୟମ୍ ଆଞ୍ଚରେ 15-20 ମିନିଟ୍ ଘୋଡ଼େଇ ଦେବି। 15-20 ମିନିଟ୍ ହେଇଗଲା, ଆମର କାନିକା ଅନ୍ନଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଲାଷ୍ଟକୁ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ସେ ଡ୍ରାଏ ଫ୍ରୁଟ୍ସକୁ ସେଥିରେ ଦେଇଦେଲି। କାଜୁ, କିସମିସ୍, ଆପଣମାନେ ଚାହିଁଲେ ଆଉ କିଛି ମଧ୍ୟ ଦେଇପାରିବେ, ଆଲମଣ୍ଡ ଆଉ କିଛି ମଧ୍ୟ ଦେଇପାରିବେ। ତାପରେ ତାକୁ ଦେଇ ଭଲ ଭାବରେ ଟିକେ ମିକ୍ସ କରିନେଲି। ଆମର କାନିକା ମହାପ୍ରସାଦଟି ପୁରାପୁରି ଭାବରେ ରେଡ଼ି। ଏଥର ଆମେ ମିଠା ଡାଲି ବନେଇବା। ମିଠା ଡାଲି ପାଇଁ ମୁଁ 250 ଗ୍ରାମ ଡାଲିକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାପରେ ମୁଁ ଡେକ୍ଚିରେ ପାଣି ଦେଇଦେଲି। ପାଣି 2 କପ୍ ଦେଇଦେଇ ସେଥିରେ ଲୁଣ ହଳଦୀ ଦେଇ ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ପାଣି ଯେତେବେଳେ ଫୁଟି ଆସିଲା, ସେଥିରେ ମୁଁ ଅଦା ଦେଇଦେଉଛି, ତେଜପତ୍ର, ତାପରେ ଡାଲି, ବତୁରା ଡାଲିକୁ ସେଥିରେ ଦେଇଦେଲି। ମିଠା ଯେହେତୁ ମିଠା ଡାଲି, ସେଥିପାଇଁ ଗୁଡ଼ ଦେଉଛି। ମିଠା ଆପଣଙ୍କ ଟେଷ୍ଟ ମୁତାବକ ଦେବେ। ମୁଁ 2 ଚାମଚ ଗୁଡ଼ ଦେଇଦେଲି। ତାପରେ ଭଲ ଭାବରେ ଗୋଳେଇ ନେଲି। ତାପରେ ସେଥିରେ ହେଙ୍ଗୁ ଟିକେ ଦେଲି। ହେଙ୍ଗୁ ଦେଲେ ବାସ୍ନା ଭଲ ଆସିବ। ତାକୁ ଘୋଡ଼େଇ ଦେଲି। ପୁରା 20 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲି। ଅତି ଶୀଘ୍ର ଡାଲିଟି ସିଝିଗଲା, କାହିଁକିନା ମୁଁ ଆଗରୁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ସେଥିପାଇଁ ଦେଖନ୍ତୁ, ଡାଲି ଆମର ଫିଟି ଯାଇଛି, ମାନେ ହେଇଗଲା। ତାପରେ ଯେହେତୁ ଆମେ ଘରେ ବନାଉଛେ, ମୁଁ ଟିକେ ଛୁଙ୍କ ଦେଇଦେଉଛି, ବାସ୍ନା ଭଲ ଆସିବ। ମନ୍ଦିରମାନଙ୍କରେ ଛୁଙ୍କ ଦିଅନ୍ତି ନାହିଁ, କିନ୍ତୁ ଆମେ ଯେହେତୁ ଘରେ ବନାଉଛେ, ସେଥିପାଇଁ ମୁଁ ଟିକେ ଛୁଙ୍କ ଦେଇଦେଉଛି। ଗୁଆ ଘିଅ ଆଉ ଜିରାରେ ଛୁଙ୍କଟା ଦେଇଦେବି। ଗୁଆ ଘିଅ ଗରମ ହେଇଗଲା, ସେଥିରେ ଜିରା ଦେଇଦେଲି। ଜିରା ଫୁଟି ଆସିଲା, ସେଇ ଡେକ୍ଚିରେ, ଡାଲି ଡେକ୍ଚିରେ ମୁଁ ତାକୁ ଢାଳିଦେବି। ଦେଖନ୍ତୁ, ଡାଲି ଡେକ୍ଚିରେ ମୁଁ ତାକୁ ଢାଳିଦେଲି। ଆମର ଡାଲିଟି ପ୍ରସ୍ତୁତ ହେଇଗଲା। ଡାଲିଟା ଟିକେ ପତଳା ଅଛି, କିନ୍ତୁ ଥଣ୍ଡା ହେଇଗଲେ ସିଏ ଆମର ବହଳିଆ ହେଇଯିବ। ତାକୁ ଭଲ ଭାବରେ ଘୋଡ଼େଇ ଏଥର ହେଇଗଲା ଆମର ଡାଲି। ଏଥର ବେସର ପ୍ରସ୍ତୁତ କରିବା। ବେସର ପାଇଁ ମୁଁ ନେଇଛି ଦେଖନ୍ତୁ, ଗୋଲମରିଚ, ଅଦା, ପାନମହୁରି, ଜିରା, ସୋରିଷ। ତାକୁ ମୁଁ ଗୋଟେ ପ୍ରଥମେ ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଯେଉଁ ବେସର ପାଇଁ ଆମର ମସଲା ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଡେକ୍ଚିରେ ପ୍ରଥମେ କଳା ଚଣାକୁ ବସେଇଦେଲି। କଳା ଚଣା ସିଝିଲା ଭିତରେ ପରିବା ଦେଖନ୍ତୁ, ମୁଁ ନେଇଛି କାଙ୍କଡ଼, ଝୁଡ଼ଙ୍ଗ, ମାଟି ଆଳୁ, କଖାରୁ, ପୋଟଳ, ସାରୁ, କଞ୍ଚା କଦଳୀ। ତାପରେ ଆପଣମାନେ ଚାହିଁଲେ ଆଉ କିଛି ପରିବା ମଧ୍ୟ ସେଥିରେ ଆଡ଼୍ କରିପାରିବେ। ତାପରେ ସେଥିରେ ସେଇଆକୁ ଦେଇ ସବୁତକ ପରିବା ଭଲ ଭାବରେ ଧୋଇ ମୁଁ ସେ କଳା ଚଣା ଯେଉଁ ସିଝାଉଥିଲି ସେଥିରେ ମୁଁ ଦେଇଦେଲି। ଡେକ୍ଚିରେ ସବୁତକ ପରିବା ମୁଁ ଦେଇଦେଲି। ତାପରେ ମୁଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ମସଲାକୁ ମଧ୍ୟ ସେଥିରେ ଦେଇଦେଲି। ତାପରେ ହେଙ୍ଗୁକୁ ଟିକେ ପାଣି ଦେଇ ହେଙ୍ଗୁ ଦେଇଦେଲି। ଲୁଣ ସ୍ୱାଦ ମୁତାବକ ଦେଇଦେଲି, ଲୁଣ ହଳଦୀ ସ୍ୱାଦ ମୁତାବକ। ତାପରେ ଗୁଡ଼ 2 ଚାମଚ ଦେଇଦେବି। ଆପଣମାନେ ଯଦି ଅଧିକା ମିଠା ଖାଉଥିବେ, ଅଧିକା ଦେବେ। ତାପରେ ନଡ଼ିଆ ଦେଇଦେଲି, ପାଣି ଅଳ୍ପ ଟିକେ ଦେଲି, ଗୁଆ ଘିଅ ଦେଇ ତାକୁ ମୁଁ ବସେଇଦେବି 20 ମିନିଟ୍। ଟିକେ ଓଲଟ ପାଲଟ କରିନେଉଛି, ଡଙ୍କି ତ ମରାଯାଏନି। ତାପରେ ଓଲଟ ପାଲଟ କରିନେଉଛି। ନାଡ଼ି ବଡ଼ି ମଧ୍ୟ ଅଛି, ମୁଁ ନାଡ଼ି ବଡ଼ି ମଧ୍ୟ ଦେବି। 2 ମିନିଟ୍ ସିଝିଗଲା ପରେ ମୁଁ ନାଡ଼ି ବଡ଼ିକୁ ସେଥିରେ ଆଡ଼୍ କରିନେଲି। ଦେଖନ୍ତୁ, ତାପରେ ତାକୁ ମୁଁ ବସେଇଦେବି। ପୁରା 20 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି। ମିଡ଼ିୟମ୍ ଆଞ୍ଚରେ 20 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି। ଯେତେବେଳେ ପାଣି ଶୁଖିଯିବ, ପରିବା ସିଝିଯିବ, ଆମର ବେସରଟି ପୁରାପୁରି ଭାବରେ ରେଡ଼ି। ଦେଖନ୍ତୁ, ବାସ୍ନା ବହୁତ ହି ଭଲ ଆସୁଛି, ଯେମିତି ମନ୍ଦିରରେ ବାସ୍ନା ହୁଏ। କାହିଁକିନା ଏଇଟା ଗୁଆ ଘିଅରେ ବନୁଛି ଆଉ ମସଲା ଗୁଡ଼ାକ ଯେଉଁ ପଡ଼ୁଛି, ସେଥିରେ ବହୁତ ହି ଭଲ ବାସ୍ନା ହେଉଛି। ଗୁଆ ଘିଅ ଦେଇ ମୋ ବେସର ରେଡ଼ି ହେଇଗଲା। ଏଥିରେ ଆମେ ଶାଗ ବନେଇବା। ଶାଗ ପାଇଁ ମୁଁ ନେଇଛି ଦେଖନ୍ତୁ, କଖାରୁ, ମାଟିଆଳୁ, ସାରୁ, କଞ୍ଚା କଦଳୀ, ପୋଟଳ। ଆଉ ଶାଗକୁ ଧୋଇ, ଖୋସଳା ଶାଗକୁ ଭଲ ଭାବରେ ଧୋଇ କାଟି ନେଇଛି। ମସଲାରେ ଅଦା, ଗୋଲମରିଚ, ଜିରା, ସୋରିଷ ନେଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏପଟେ ଗୋଟେ ଡେକ୍ଚିରେ ମୁଁ କଳା ଚଣା ଦେଇଦେଲି। କଳା ଚଣା, ତାପରେ ପରିବା ସବୁ ଯେଉଁ କାଟି ରଖିଥିଲି, ତାକୁ ଭଲ ଭାବରେ ଧୋଇ ପରିବା ସବୁ ଦେଇଦେଲି। ଏ ରେସିପିଟା ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ବନେଇ ଖାଆନ୍ତୁ। ବାହାରକୁ ତ କୁଆଡ଼େ ଯାଉନାହାନ୍ତି ଏବେ କୋଭିଡ଼ ପାଇଁ, ସମସ୍ତେ ଘରେ ଅଛନ୍ତି। ଏହିପରି ଭାବରେ ବନେଇ ଖାଇଲେ ବହୁତ ହି ଭଲ ଲାଗିବ। ତାପରେ ମୁଁ ସେଥିରେ ମସଲା ଦେଇଦେଲି, ଲୁଣ ଦେଇଦେଲି ଆଉ ନଡ଼ିଆ କୋରା, ଗୁଡ଼, ନାଡ଼ି ବଡ଼ି ସବୁ ଦେଇ ତାକୁ ଘୋଡ଼େଇ ଦେଲି। 5-7 ମିନିଟ୍ ଘୋଡ଼େଇଲା ଭିତରେ ପରିବା ଅଧା ଅଧି ସିଝି ଆସିଲା। ତାପରେ ମୁଁ ସେଥିରେ ଶାଗ ଦେଇଦେଲି। ଶାଗଟା ମନ୍ଦିରମାନଙ୍କରେ ଶାଗ ପରିବା ସବୁ ଏକା ସାଙ୍ଗରେ ଦିଆଯାଏ, ଘୋଡ଼େଇ ଦିଅନ୍ତି, ତାପରେ ହେଇଯାଏ। କିନ୍ତୁ ଏଠି ଆମେ ଯେହେତୁ ଘରେ ବନାଉଛେ, ସେଥିପାଇଁ ମୁଁ ସବୁ ଆଗ ଟିକେ ପରିବା ଅଳ୍ପ ସିଝେଇ ନେଇ ତାପରେ ମୁଁ ସେଥିରେ ଶାଗ ଦେଇଦେଲି। ଶାଗ ବି ସିଝିଗଲା। 5-7 ମିନିଟ୍ ଘୋଡ଼େଇ ଦେଲା ପରେ ମୁଁ ସିଝିଗଲା। ସିଝିଗଲା ପରେ ଏଥିରେ ଆମେ ଛୁଙ୍କ ଦେବା। ସେଥିରେ ମୁଁ ଗୁଆ ଘିଅ, ସୋରିଷ, ଗୁଆ ଘିଅ ଦେବି, ସୋରିଷରେ ଛୁଙ୍କ ଦେବି। ଏ ରେସିପିଟି ଆପଣମାନେ ନିହାତି ବନାନ୍ତୁ ଥରେ, ଦେଖିବେ ବହୁତ ହି ଟେଷ୍ଟି ଲାଗୁଛି। ମନ୍ଦିରର ଅନୁଭବ ହେବ, ମନ୍ଦିରରେ ବସି ଯେମିତି ଖାଆନ୍ତି ସେମିତି ଲାଗିବ। ପତ୍ରରେ, କଦଳୀ ପତ୍ରରେ ଖାଇବେ, ଦେଖିବେ ମନ୍ଦିରରେ ଯେମିତି ଖାଇଲା ଭଳିଆ ସେମିତି ଟେଷ୍ଟ ଲାଗିବ। ଦେଖନ୍ତୁ, ସେଥିରେ ମୁଁ ଦେଇଦେଲି, ଛୁଙ୍କ ଦେଇଦେଲି। ଆମେ ମନ୍ଦିର ପରେ ତ ଡିଟୋ ସେଇଭଳି ବନେଇ ପାରିବାନି, କିନ୍ତୁ ପାଖାପାଖି ସେଇଭଳି ଭାବରେ ମୁଁ ବନେଇ ନେଲି। ଆଉ ଯଦି ଭଲ ଲାଗିଲା, ମୋତେ ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମର ଶାଗଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ମୁଁ ପାଚେଡ଼ି ବନେଇବି। ଶାଗଟା ରେଡ଼ି ହେଇଗଲା, ଏଥର ପାଚେଡ଼ି ବନେଇବି। ମୁଁ 1 କପ୍ ଦହି ନେଇଛି, ପୁରା ବହଳିଆ ଦହି ନେଇଛି, ଫ୍ରେଶ୍ ଦହି। ତା ଦେହରେ ମୁଁ ନଡ଼ିଆ 1 କପ୍ ଦେଇଦେଲି, କାକୁଡ଼ି କିଛି ଦେଇଦେଲି। ତାପରେ ଆମ୍ବ ଅଦାକୁ ଟିକେ ଗ୍ରେଟ୍ କରିନେଉଛି। ଆମ୍ବ ଅଦା ଦେଲେ ପାଚେଡ଼ିର ଟେଷ୍ଟଟା ବହୁତ ହି ଭଲ ଲାଗେ। ସେଥିରେ ଯଦି ଆପଣଙ୍କ ପାଖରେ ନଥିବ, ସାଧା ଅଦା ଦେଇଦେବେ। ତାପରେ ଲୁଣ, କଞ୍ଚା ଲଙ୍କା ଦେଇଦେଲି। ଲୁଣ କଞ୍ଚା ଲଙ୍କା ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଆଉ ଟିକେ ଦହି ଦେଇଦେଲି। ତାପରେ ଚିନି ଟିକେ ଦେଇଦେଉଛି। ଗୁଡ଼ ଦେଲେ ଏଇଟା ଭଲ ଟେଷ୍ଟ ଆସିବନି। ସେଥି ଘରେ ଯେହେତୁ ବନାଉଛି, ସେଥିପାଇଁ ମୁଁ ଗୁଡ଼ ଦେଲିନି, ଟିକେ ଚିନି ଦେଇ ତାକୁ ଗୋଳେଇ ନେଲି। ତାପରେ ଏଥିରେ ଆମେ ଛୁଙ୍କ ଦେବା। ସେଥିରେ ପାଚେଡ଼ି ପାଇଁ ଛୁଙ୍କରେ ମୁଁ ଗୁଆ ଘିଅ ଗରମ କରିନେଲି। ସେଥିରେ ବିରି ଡାଲି ଟିକେ ଦେଇଦେଲି, ବିରି ଡାଲି ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଯେତେବେଳେ ବିରି ଡାଲି ଆଉ ଭୃସଙ୍ଗ ପତ୍ର ଫୁଟି ଆସିଲା, ତାକୁ ଆମେ ପାଚେଡ଼ିରେ ଦେଇଦେବୁ। ପାଚେଡ଼ିଟା ଖାଇବାକୁ ବହୁତ ହି ଭଲ ଲାଗେ, ଯେମିତି ଆମେ ମନ୍ଦିରରେ ବସି ଖାଇଲା ଭଳିଆ ଟେଷ୍ଟ ଲାଗିବ। ଆପଣମାନେ ନିହାତି ଥରେ ବନାନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚୟ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ମନ୍ଦିରର ଅଭଡ଼ା ମହାପ୍ରସାଦ ପୁରାପୁରି ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଥିରେ ତାକୁ ଗୋଟେ କଦଳୀ ପତ୍ରରେ ସର୍ଭ କରୁଛି। ସେଥିରେ ଲଙ୍କା, ଲୁଣ, ଲେମ୍ବୁ ଦେଇଦେଲି। ଆଉ ଏଠି କାନିକା ଦେଇଦେଉଛି। କାନିକାଟା ବହୁତ ହି ଭଲ ବାସ୍ନା ଆସୁଛି ଆଉ ଖାଇବାକୁ ବି ବହୁତ ହି ଭଲ ଲାଗିବ। ତାପରେ ଡାଲି ଦେଖନ୍ତୁ, ପୁରା ବହଳିଆ ହେଇଯାଇଛି ଡାଲି। ତାପରେ ଶାଗଟା ବି ବହୁତ ହି ଭଲ ସୁନ୍ଦର ଦେଖାହେଉଛି। ତ ମୁଁ ବେସର କଲି, ବେସରଟାକୁ ବାଢ଼ିଦେଲି। ତାପରେ ପାଚେଡ଼ି ଏଇସବୁ ଦେଇ ଆମେ ମନ୍ଦିରରେ ଯେମିତି ବସି ଆମେ ଯେମିତି ଖାଉ, ସେହିପରି ଭାବରେ ଆମକୁ ଲାଗିବ। ଆପଣମାନେ ନିହାତି ଥରେ ବନାନ୍ତୁ। ରଥଯାତ୍ରାରେ ଏହିପରି ଭାବରେ ଘରେ ବନେଇ ରଥଯାତ୍ରାର ଅନୁଭବ ନିଅନ୍ତୁ। ରହିଲି, ନମସ୍କାର।